ଦେଖୁଛନ୍ତି, ପୁରା ଭିତରକୁ ନେଇକି ଦେଖାଉଛି, ଦେଖିପାରୁଥିବେ। କିଏ ସେଠି? କିଏ? ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆକ୍ଚୁଆଲି କାଲି ଗୋଟେ ରାତିରେ ଭିଡ଼ିଓ କଲାବେଳେ ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିଥିଲି, ମୁଁ ଆଉ ଗୋଟେ ନିଶ୍ଚିନ୍ତ ଆଉ ଗୋଟେ ସେଇଭଳିଆ ଯେଉଁ ଜାଗାରେ ଲୋକମାନଙ୍କ କହିବା କଥା ବହୁତ ବହୁତ ମାନେ ସାଉଣ୍ଡ ହେଉଛି, ଭୂତ ପ୍ରେତ ରହିବାର କିଛି ଆଶଙ୍କା ରହୁଛି ଲୋକମାନଙ୍କ କହିବାର। ତ ମୁଁ ନିଶ୍ଚିନ୍ତ କହିଥିଲି ଆପଣମାନଙ୍କୁ ନେଇକି କାଲି ସେ ଜାଗାକୁ ଦେଖେଇବି ବୋଲି କି ସେ ଜାଗାକୁ ଆକ୍ଚୁଆଲି ଆମେ ରାତିରେ ଆସିବୁ, କିନ୍ତୁ ରାତି ବେଳା ସେ ଜାଗାକୁ ଯିବି। ଆପଣମାନଙ୍କୁ ନିଶ୍ଚିନ୍ତ ମାନେ ସେ ଜାଗାଟା ମୁଁ ଦେଖେଇବି, ମାନେ ଦିନ ବେଳା ସେ ଜାଗାଟା କେମିତି ଦେଖାଯାଉଛି। କାରଣ ମୋତେ କହିଥିଲେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି ବୋଲି ସେ ଜାଗାଟା। ଜାଗାଟା ଏଇ ପାଖାପାଖି। ଏଠି ମାନେ ଏତେ ଲୋକଙ୍କର ମାନେ ଭୟ। ମୁଁ ତ କେବେ ଆସିନଥିଲି ଏ ଜାଗାକୁ। ଜଣେ ସାଙ୍ଗଟା ମୋତେ କହିଲା କି ବହୁତ ଭୟାନକ ଅଛି ସେ ଜାଗା, ଥରେ ଯାଇକି ଟ୍ରାଏ କରି ଦେଖିକି ଆସ। ଦେଖିପାରୁଥିବେ ପୁରା ଜାଗାଟା। ଆକ୍ଚୁଆଲି ଦିନ ବେଳା ବି ବହୁତ ଡର ଲାଗୁଛି, ମାନେ ରାତି କଥା ବି ଭାଇ ଛାଡ଼। ସାଇଡ଼୍ରେ ଗୋଟେ ପୋଖରୀ ଅଛି। ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ଭିତରେ ସେଇଟା ଦେଖେଇବି। ଭିତରେ ତ ଆକ୍ଚୁଆଲି ଡର ଲାଗୁଛି, ଫିର୍ ବି ଟ୍ରାଏ କରିବା। ଭିତରଟା ବି ବହୁତ ଭୟାନକ ଅଛି ଭାଇ, ଦେଖିପାରୁଥିବେ। ସିଢ଼ି ବି କିଛି ଅଧା ହେଇକି ଅଛି କି ଲୋକମାନଙ୍କ କହିବା କଥା ଏଠି ଛାତ ଉପରେ ରାତି ବେଳା ବହୁତ ସାଉଣ୍ଡ ହୁଏ। ଫିର୍ ବି ମୁଁ ଦେଖେଇବି ଆପଣମାନଙ୍କୁ ଉପରକୁ ନେଇକି। ବହୁତ ମୋତେ ଏତେ ଡର ଲାଗୁଛି, ମୁଁ ଏକା ଆସିଛି। ଦେଖିପାରୁଥିବେ ଜାଗାଟା ପୁରା ଭୟାନକ। ଏଇ ଜାଗାରେ ଆମେ ଆଜି ରାତିରେ ଆସିବୁ, ତ ଆମେ ଏଠି ଆସି ଟ୍ରାଏ କରିବୁ ଆପଣମାନଙ୍କୁ ଦେଖେଇବାକୁ କି ସତରେ ଏଠି ଅଛନ୍ତି କି ଲୋକମାନଙ୍କ କହିବାଟା ଏଠି ମିଛ, ଲୋକମାନଙ୍କ କହିବା କଥାଟା। ତ ନିଶ୍ଚିନ୍ତ ମୁଁ ଆସିକି ଦେଖେଇବି ରାତିରେ। ତ ଏବେ ପାଇଁ ମୁଁ ଯାଉଛି ଏ ଜାଗାରୁ, ବହୁତ ଡର ଲାଗୁଛି ଏ ଜାଗାଟା। ଆପଣଙ୍କୁ ଡାଇରେକ୍ଟ ନାଇଟ୍ ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବି। ଭାଇ, ଆଜି ମୁଁ ଏଇ ଜାଗାକୁ ସକାଳେ ଆସିଥିଲି, ତ ଆପଣମାନଙ୍କୁ କିଛି ଭିଜୁଆଲ୍ ଦେଖେଇକି ଯାଇଛି। ତ ସେ ଜାଗା ତ ଆପଣ ଦେଖିଥିବେ ପୁରା ଦିନ ବେଳା କେଉଁ ଭୟାନକ ଦେଖାଉଥିଲା। ଏବେ ରାତିରେ ମୋର 3-4 ଜଣ ଆସିଛନ୍ତି ଆମର ଟିମମେଟ୍, ତ ସେଇ ଜାଗାକୁ ଆମେ ଏବେ ଯିବୁ। ତ ଆପଣମାନଙ୍କୁ ଦେଖେଇବି ସେ ଜାଗାର ମାନେ ରାତି ବେଳା ସେଠି ଲୋକ ଯେଉଁଟା କହୁଥିଲେ ରିଆଲିଟିରେ ସେଇଟା ସତ କି ସେଇଟା ମିଛ। ପ୍ଲିଜ୍ ମୋ ସାଙ୍ଗେ ସାଙ୍ଗେ ଟିମମେଟ୍ ଯିବେ, ଆମେ ସେଇଟା ଆଗରେ ଯାଇକି ଆମେ ତୁମକୁ ଦେଖେଇବୁ ସେ ଘରେ। ଏବେ ମୁଁ ଭିତରକୁ ଯାଉଛି। ମୋ ଯିଏ ଅଛନ୍ତି ଭାଇ ପପିନ ଭାଇ ଆମର ଅଛନ୍ତି, ତ ସିଏ ବି ମୋ ସାଙ୍ଗରେ ଯିବେ। ଆଉ ଜଣେ ଦୁଇଟା ଭାଇ ଅଛନ୍ତି, ସିଏ ବି ଯିବେ। ତ ଆମେ 4 ଜଣ ଏବେ ଭିତରକୁ ଯିବୁ। ତ ଭିତର ଯେଉଁ ଭଳିଆ ମାନେ ଦୃଶ୍ୟ ଆପଣଙ୍କୁ ରିଆଲିଟିରେ ଏବେ ଦେଖେଇବି।
ଦେଖେଇବି ଭାଇ, ଆସ, ରିଅଲ ଲାଇଫ।
ଭିତରକୁ ମୁଁ ନେଇକି ଯାଉଛି, ପ୍ଲିଜ୍ ମୋ ପଛେ ପଛେ ଆସ। ଆସ ପପିନ ଭାଇ।
ଚାଲ ଭାଇ।
ଏଇଟା ହେଉଛି ସେଇ ଜାଗା। ପାଖକୁ ଆସ, ପାଖକୁ ଆସ।
ହଁ ଭାଇ।
ଦେଖିପାରୁଥିବେ ଜାଗାଟା କେତେ ଭୟାନକ ଅଛି।
ମାନେ ଭୟଙ୍କର, ମାନେ ବହୁତ ଭୟଙ୍କର ଭାଇ। ଦେଖ ଭାଇ, ଆସ ଉପରକୁ ଟିକେ ଦେଖ, ଉପରକୁ ଟିକେ ଦେଖ।
ଜାଗାଟା ପୁରା କେତେ ଭିଜୁଆଲ, କେତେ ଭୟଙ୍କର।
କୁହନି ଭାଇ।
ଭାଇ, ବିଶ୍ୱାସ କର, ଏବେ ମାନେ ଏଥିରୁ ପଶିଲା ବେଳକୁ ବି ଛାତି ଥରୁଛି ଭାଇ। ଦେଖ, ଏବେ ଯାଇକି ଦେଖ, ପୁରା ଦେହ ମୋର ଥରୁଛି ଆ ଭିତରେ ପଶିଲା ବେଳକୁ। ତ ତୁମକୁ ଭିତରେ ନେଇକି ଦେଖେଇବି। ଏଇଟା ଦେଖିପାରୁଥିବେ ସେ ଭିତର ଦୃଶ୍ୟ।
ଭୟାନକ ଅଛି, ଦେଖିପାରୁଛନ୍ତି ଆପଣମାନେ? ଦେଖିପାରୁଛନ୍ତି? ତ ବହୁତ ଭୟାନକ ଅଛି ସେଟା, ଆପଣମାନେ ଦେଖିପାରୁଥିବେ। ମୁଁ ଆଉ ଉପରକୁ ଯାଇକି କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ତାର ଉପର ଇଏ। ସାଉଣ୍ଡ ଶୁଣୁଛନ୍ତି? ଇଏ ହେଉଛି ପେଚା, ପେଚା କି ଆଉ କ'ଣ ସେଟା ଆମେ ନିଜେ ବି ଜାଣିପାରୁନୁ। ମୁଁ ଏବେ ତମକୁ ଲୋକେସନ୍ ପୁରା ଉପରକୁ ନେଇକି ଦେଖାଉଛି, ଦେଖିପାରୁଥିବେ। କିଏ ସେଠି? କିଏ? ଯିଏ ବି ଅଛ, ଆମେ ତମକୁ ଡରେଇବା, ଆମେ କିଛି ମନ୍ଦ ଉଦ୍ଦେଶ୍ୟରେ ଆସିନୁ। ଆମେ କେବଳ କିଛି ଲୋକମାନଙ୍କ ପାଖକୁ ପଠେଇବାକୁ ଆମେ ଆସିଛୁ। କିଛି ମନ୍ଦ ଇଏରେ ବି ଆମେ ଆସିନୁ। ଯିଏ ବି ଅଛ, ଆମେ ତମର କିଛି କ୍ଷତି କରିବା ବି ଆସିନୁ। ବୁଝିଲ ଭାଇ? କଣ ସାଉଣ୍ଡ ହେଉଛି? ଛାତରେ ଚାଲିବା କି ସାଉଣ୍ଡ ହେଉଛି ନା ଭାଇ?
ହଁ।
ଭାଇ, ତମେ ଏବେ ଶୁଣିଲ, ଆସ, କୋଉ ଭଳିଆ ଆବାଜ ହେଉଛି। ତ ଭାଇ, ଏଟା ଦେଖିପାରୁଥିବ, ଆପଣମାନଙ୍କ ପାଇଁ କେତେ ରିସ୍କରେ ଆମେ ଆସିକି ଏଠି ଆପଣମାନଙ୍କ
ଆସ ଭାଇ, ଦେଖିବା ଆସ।
ତ ଏଟା
ଆମେ ଯାଉଛୁ ଏବେ ଭାଇ।
ଭାଇ, ଆମେ ଯାହା ବି ହେଲା ତମକୁ କହିବୁ।
ଦେଖିବା ପାଇଁ ଭାଇ ନିଜେ କହିବୁ, ଆପଣମାନେ ଦେଖନ୍ତୁ, ଜାଣିବେ।
ଭାଇ, ଦେଖିପାରୁଥିବେ କେତେ ଜଙ୍ଗଲ, କେତେ ଘଞ୍ଚ ଏରିଆ। ଭାଇ, ବିଶ୍ୱାସ କର ଭାଇ, ତା ଉପରେ କିଏ ଗୋଟେ ଛାତ ଉପରେ ମାନେ ଚାଲିଲା ଦେଖିବା ଶବ୍ଦ ହେଲା। ତ ଆମ ଅତିଟା ମାନେ କ'ଣ କହିଲ, ଏଠି ସହି ହେଉନି, ମାନେ ସହିବାରୁ ଗୋଟେ ମାନେ ଇଏ ହେଇଯାଉଛି। ତ ଆପଣମାନଙ୍କୁ ସେ ଭିଜୁଆଲଟା ତ ଆମେ ଦେଖେଇ ପାଇଲୁନୁ, କାରଣ ଛୋଟ ମାନେ ଛାତ ଉପରକୁ ଅଧା ସିଡ଼ି ଅଛି। ତ ସେଥିପାଇଁ ଭାଇ, ଆମେ ଏଠି ଯାଉଛୁ। ତ ଏ ଜାଗାଟା ବହୁତ ଭୟାନକ ଥିଲା। ତ ଆମେ ନିଜେ ବି ଆମେ ଏଠି କଣ୍ଟ୍ରୋଲ କରିପାରୁନୁ, ଏତେ ଭୟାନକ ଅଛି ଭାଇ। ତ ସେଥିପାଇଁ କିଛି ଭିଜୁଆଲ୍ ବି ଆପଣଙ୍କୁ ଦେଖେଇ ପାରିଲୁନୁ, କାରଣ ଛାତ ଉପରେ ଜୋର ଥିଲା। ଆପଣ ସକାଳୁ ମୁଁ ଦେଖେଇଥିଲି, ଅଧା ସିଡ଼ି ଥିଲା। ଭାଇ, ଦେଖିପାରୁଥିବେ କେଉଁ ଭଳିଆ ଛାତ ଅଛି, କେଉଁ ଭଳିଆ ଭୟାନକ ଜାଗା, ଗୋଟେ କଞ୍ଚା ଅନ୍ଧାର। ଭାଇ, ଏବେ ଆମେ ପପିନା ଭାଇ।
ହଁ ଭାଇ।
ଏବେ ଯିବା ଭାରି।
ହଁ, ଏବେ ଯିବା ଭାଇ।
ଭିଡ଼ିଓଟି ବନ୍ଦ କରିଦିଅ। ବିଶ୍ୱାସ କର ଭାଇ, ଏପଟକୁ ଟିକେ। ତ ଆମ ଗାଡ଼ି ଏଠି ଥୁଆ ହେଇଛି। ତ ମାନେ ଏତେ ମାନେ ତା ଭିତରେ ଇଏ ହେଲା ମାନେ ଭାଇ, ତା ଭିତରୁ ବିଶ୍ୱାସ କର, ଏବେ ଯାଇକି ମୋ ଛାତି ଥରୁଛି ଭାଇ।
ବାପା
ଆମର ବି ନିଜର କଣ୍ଟ୍ରୋଲ ହେଲାନି ତା ଭିତରେ ରହିବାକୁ ଭାଇ। ସେ ଯେଉଁ ମୁଁ ଯେତେବେଳେ ଏଣ୍ଡିଙ୍ଗ ଟାଇମ୍ରେ ଗଲାବେଳକୁ ଆମେ ସେଠୁ ପଳେଇ ଆସିଲୁ ଭାଇ। ଦେଖ, ଏଠି ମୋ ଗାଡ଼ି ଥୁଆ ହେଇଛି ରୋଡ଼ରେ କିଛି କିଲୋମିଟର ଇଏରେ। ତ ସେଠୁ ଆମେ ପଳେଇ ଆସିଲୁ। ତ ସକାଳ ମୁଁ ତୁମକୁ ଦେଖେଇଥିଲି ସେଟା ଅଧା ସିଡ଼ି। ଆଉ ମୁଁ ସେ କଣକୁ ଯେତେବେଳେ ଚାହିଁଲି, ସେତେବେଳେ ଯେଉଁ ପେଚା ଯେଉଁ ଭଳିଆ ସାଉଣ୍ଡ କଲା, ସେଇ ଟାଇମ୍ରୁ ଭାଇ ମାନେ ଛାତ ଉପରେ କିଏ ଗୋଟେ ଖସ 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 କରି ଏଇଭଳିଆ ସାଉଣ୍ଡ ହେଲା ସେଠି। ଭାଇ, ମୁଁ ପୁରା ସତ କହୁଛି, ମୁଁ ଆମ କ'ଣ ଆମ ଟିମ୍ ପିଲା ବି ଡରିଗଲେ। ତ ଆପଣମାନଙ୍କୁ ଏତେ ଭିଜୁଆଲ୍ କରିବାର ଆମର ଆଜି ଥିଲା। ତ ଆମେ ଭାବିଥିଲୁ କିଛି ସମୟ ଅପେକ୍ଷା କରିବୁ, କିଛି ଇଏ କରିବୁ। ଦେଖିଲା ବେଳେ ଆମେ ଯାଉ ଯାଉ ଆମକୁ ସେଇଟା ସେ ଦେଖେଇଦେଲା ଭାଇ। ଏଇ ପପିନା ଭାଇ ବି ଆମର ଯିଏ ଅଛନ୍ତି, ଭାଇ ପୁରା ଭାଇ ଡରିଲେ ମାନେ ଶୁଣିଲ ନା ନାଇଁ ଭାଇ?
ହଁ ଭାଇ, କୁହ ଭାଇ। ଭାଇ ଭୟଙ୍କର ଭାଇ। ଭାଇ ଡରିଛି ଭାଇ ମୁଁ ସେତେବେଳେ ସାଉଣ୍ଡ ଭାଇ ଗୋଟେ କିଛି ନା କିଛି ବି ହେଇଛି।
ସାଉଣ୍ଡ ହେଲା, ଶୁଣୁଛ ନା ନାଇଁ?
ଶୁଣିଛି ଭାଇ। ଭାଇ, ଶୁଣିଛି।
ହେଲେ କାଲି ଜାଗାଟା କୋଉ ଭଳିଆ ଥିଲା?
ଭାଇ, ଆଜି ଏ ଜାଗାଟା ଭାଇ ଭୟଙ୍କର ଅଛି ଭାଇ।
ଆଜି ଯୋଉ ଜାଗାକୁ ଆମେ ଯାଇଥିଲୁ, ତମକୁ ଦିନ ବେଳା ବି ଆସି ଦେଖେଇଥିଲି ସେ ଜାଗା କୋଉ ଭଳିଆ। ତ ଆମେ ରାତିରେ ଯାଇ ଭିଜୁଆଲ୍ କରିବାରେ ମୋର ଥିଲା, ମାନେ କେବେ ସେଟା କିଏ ଅଛନ୍ତି କି ନାହିଁ, ସେଇଟା ମୁଁ ତମକୁ ଦେଖିବା ପାଇଁ। ତ ଆମେ ଯାଉ ଯାଉ କିଛି ସମୟ ଭିତରେ ସେ ଯେଉଁ ଭିଜୁଆଲଟା ସେ ଦେଖେଇଲା, ତ ଆମେ ଯାଉ ଯାଉ ମାନେ ଆମକୁ ସେଇଟା ସେ ଯାହା ବି ହଉ ଆମକୁ ସେ ଡରେଇ ଦେଲା। ତ ଏଠି ନିଶ୍ଚିନ୍ତ ଅଛନ୍ତି, ଲୋକଙ୍କ କହିବା କଥାଟା ବି ସତ, ସବୁ ସତ। ତ ଭାଇମାନେ ଆମେ ମାନେ ଆମକୁ କ୍ଷମା କରିବେ। ତ ଆମେ କିଛି ଅଧିକ ଆପଣମାନଙ୍କୁ ଦେଖେଇ ପାଇଲୁନୁ, କିନ୍ତୁ ଦେଖେଇବାର ବହୁତ ଚେଷ୍ଟା ଥିଲା। ଏଇ କେବଳ ମାନେ ନର୍ଭସ୍ ସକାଶେ ଆମେ ପଳେଇ ଆସିଲୁ ସେଠି। ତ ନେକ୍ସଟ ଥର କାଲି ଆଉ ଗୋଟେ ଜାଗାକୁ ଯିବୁ। ତ ନେକ୍ସଟ ଭିଡ଼ିଓ କିଛି ଆପଣଙ୍କୁ କାଲି।
ନେକ୍ସଟ ଭାଇ ଦେଖେଇବୁ ଆମେ ତମକୁ କାଲି।
ଓକେ।